ସିଏମ୍ କିଷାନ ବୋଇଲେ ସମସ୍ତେ ଜାଣିଛନ୍ ଆମର ଚାଷୀ ଭାଇମାନେ। ଆଗରୁ ଥିଲା କାଲିଆ ଯୋଜନା, ଆର୍ ଏବେ ବୋଲୁଛୁଁ ଆମେ ସିଏମ୍ କିଷାନ ବୋଲିକରି। ଆର୍ ଯଦି ଆପଣ ସିଏମ୍ କିଷାନ ପଇସା ପାଉଛନ୍ ବୋଇଲେ ନିହାତି ଯୋଜନାର ବେନିଫିଟ୍ ପାଇବେ। ଆପଣ 60,000 ଟଙ୍କା ପତେ ଆପଣ ପରିବାରରେ ପାଇପାରବେ। ତ ଏଥିର୍ଲାଗି ଆପଣର ପରିବାରରେ କମ୍ ସେ କମ୍ ଇ ଯେନ୍ ସିଏମ୍ କିଷାନ ଯୋଜନାଟା ପାଉଥିବା କଥା। ତାପରେ ଏଇଟା ଆପଣମାନେ ଆବେଦନ କରିବେ। କେନ୍ ଜାଗାରେ ଆବେଦନ କରିବେ, କାଣା ଅଛେ ଡିଟେଲ୍, ସବୁ କିଛି ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କହିବି। ଆରାମସେ ଆପଣମାନେ ଆବେଦନ କରିବେ ଆଉ ଦୁଇ ପଇସା ଆପଣ ଗଭର୍ଣ୍ଣମେଣ୍ଟରୁ ପାଇପାରିବେ ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍, ଆରାମସେ ଆପଣମାନେ ଜାଣିପାରିବେ ଆଜ୍ଞା। ଇନେ ଲେଖା ଅଛି, କୃଷି ବିଦ୍ୟାନିଧି ଯୋଜନା ଜରୁରୀ ସୂଚନା, ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ତାରିଖ ବୃଦ୍ଧି କଲେ ସରକାର। ବଢ଼ିଲା ଆବେଦନ ସମୟ ସୀମା, 20 ଡିସେମ୍ବର 2000 ପର୍ଯ୍ୟନ୍ତ କରାଯାଇପାରିବ। ମନେ ରଖନ୍, ଯଦି ଆପଣଙ୍କର ପିଲା ଛୁଆ ଯଦି ପାଠ ସାଠ ପଢ଼ୁଛନ୍, ତ ତେବେ ତାହେଲେ ଆପଣଙ୍କ ଲାଗି ଏଇଟା ସୁବିଧା, ଯେନ୍ଟାକି 20 ଡିସେମ୍ବର, ଇ ଡିସେମ୍ବର ମାସର 20 ତାରିଖ ପତେ ତାର ଲାଷ୍ଟ ଡେଟ୍ ଅଛେ। ଆର୍ ଇ ସମୟ ଭିତରେ ଆପଣ ଆରାମସେ ଆବେଦନ କରିପାରିବେ। ତାର ଲାଗି ଦେଖୁନ୍, ଆପଣ ଟୋଲ୍ ଫ୍ରି ନମ୍ବର ବି ସରକାର ଜାରି କରିଛନ୍, 155335। ଏଇଟା ହେଉଛି ଟୋଲ୍ ଫ୍ରି ନମ୍ବର। ଆଉ ଗୋଟେ ନମ୍ବର ବି ଦିଆଯାଇଛି ଦେଖୁନ୍, 18003456770। ଏଇଟା ବି ଯେନ୍ଟାକି ଟୋଲ୍ ଫ୍ରି ନମ୍ବର। ଏବେ ଆମେ ଜାନମା ଇନର୍ ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛି ଆଜ୍ଞା। ଏଇଟା ଲାଗି ଦେଖୁନ୍, ଆପଣକେ ମୁଇଁ ତାର ଲିଙ୍କଟା ଆମର ଭିଡ଼ିଓ ତଲେ ଦେଇ ଦେଇଛେଁ, ଯାଇକରି ଆପଣ ସିଧାସଳଖ ଆବେଦନ କରିପାରିବେ। ଆଉ ଇନର୍ ଦେଖୁନ୍, ଯେନ୍ଟାକି ଆପଣ ଯେକୌଣସି ଅନଲାଇନ୍ ଦୋକାନରେ ବି କରିପାରିବେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏକା ଆବେଦନ କରିବେ। ତ ପହଲା ଇନେ ଜାନମା ଯେ କେନ୍ ମାନେ ଆକ୍ଚୁଆଲି ଇନେ ଆବେଦନ କରିବା କଥା ହେ। ତ ପହଲା ତାର ଡକୁମେଣ୍ଟ କାଣା ଅଛି, ସେ ଡକୁମେଣ୍ଟ ହିସାବରେ ଆମେ ଜାନମା ଆଜ୍ଞା। ଦେଖୁନ୍, ଡକୁମେଣ୍ଟ ହିସାବରେ ଦେଖୁନ୍, ଯିଏ ଆବେଦନ କରବା ଆଧାର କାର୍ଡ଼ ଲାଗ୍ବା, ଛୁଆର ଆଧାର କାର୍ଡ଼, ଆପଣଙ୍କର ଛୁଆ, ଆପଣ ଯଦି ସିଏମ୍ କିଷାନ ପାଉଛନ୍, ଆପଣଙ୍କ ଛୁଆର ଆଧାର କାର୍ଡ଼ ଲାଗ୍ବା। ତାପରେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ପାସପୋର୍ଟ ସାଇଜ୍ର ଫଟୋ ଗୋଟେ ଲାଗ୍ବା। ଆଉ ଆପଣଙ୍କର ରାସନ କାର୍ଡ଼ ତ ନିହାତି ଥିବା। ଆଉ ବିନା ରାସନ କାର୍ଡ଼ରେ ଆପଣ କେନ୍ତା ସିଏମ୍ କିଷାନ ପାଇବେ? ତ ସେଇଟା ଦରକାର। ଆଉ ତାପରେ ଗଲା ଆପଣ ବେନିଫିଟ୍ ଆଇଡେଣ୍ଟିଟି ପାର୍ଟନର ଗ୍ୟାରେଣ୍ଟି ରହୁଛି, ମାନେ ଆପଣଙ୍କର ବାପାର ଆଧାର କାର୍ଡ଼ ବି ଦରକାର, ମାନେ ଛୁଆର ବାପାରଟା ବି ଦରକାର। ତାପରେ ଗଲା ଏନ୍ତା ଦେଖୁନ୍, ମେଟ୍ରିକ୍ସ ଆପଣଙ୍କର ଯେନ୍ ପାଠ ଯେନ୍ ପଢ଼ୁଛନ୍, ପାଠ ପଢ଼ିଲା ଟାଇମ୍ରେ ଯେନ୍ ଆପଣ ଲାଷ୍ଟ ଗଲା ବର୍ଷର ଯେନ୍ ପରୀକ୍ଷା ଦେଇଛନ୍, ସେ ଲାଷ୍ଟ ପରୀକ୍ଷା ମାର୍କସିଟ୍ ଦରକାର। ଏତ୍କି ହେଇଛେ ବୋଲେ ଆରାମସେ ଆପଣମାନେ ଆବେଦନ କରିପାରିବେ। ତ କେନ୍ ପିଲାମାନେ ପାଇବେ, ଆସନ୍ ମୁଇଁ ଦେଖାଇ ଦଉଛେ କେନ୍ ପିଲାକେ ଆପଣ କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବା। ଏଇଟା ହେଉଛି ଲେଖା ହେଉଛି Government of Odisha, Department Agriculture Farmer Employment ଲେଖା ହେଇଛେ। ଇନେ ସାଫ ସାଫ ମେନସନ୍ କରାହେଇଛେ ଆଜ୍ଞା, ଆପଣ କେତେ ସେ ପାଠ ପଢ଼ୁଥିଲେ କେତେ ମିଲବା, ସବୁ ଡିଟେଲଟା ଦେଖୁନ୍। ଇନେ କେତେ କେତେ ଲୋକ ପାଇପାରବେ ନା, ଇନେ ଅଛି ଆଜ୍ଞା 41 ପ୍ରକାର ପାଠ ଯଦି ପଢ଼ୁଛନ୍ ଆପଣମାନେ, ଭାବୁଥିବେ 41 ପ୍ରକାର ପାଠ ବୋଲେ କମ୍ କେ, ହଁ, ସେ ଜାଗାରେ ଆପଣ ପଇସା ପାଇପାରବେ। ଦେଖୁନ୍, ଆପଣ ଛୁଆ ଆଜ୍ଞା ମନେ ରଖନ୍, ଆପଣ କମ୍ ସେ କମ୍ ସିଏମ୍ କିଷାନ ପଇସା ପାଉଥିବା କଥା। ପହିଲା ଇନେ ଲେଖା ହେଇଛେ ଦେଖୁନ୍, MBBS। ମନେ ରଖୁନ୍, ଆପଣ ଯେ MBBS ଯେନ୍ ପିଲା କରୁଛେ ବୋଲେ ସେମାନକେ କେତେ ଟଙ୍କା ଦିବା। DMET ଯେନ୍ଟାକି 4ରୁ 5 ବର୍ଷ କରିଥିବା କଥା, ତ ସେ ଜାଗାରେ 37,950 ଟଙ୍କା ଆପଣକେ ମିଲବା ଆଜ୍ଞା। ଆଉ BDS ଯଦି କରୁଛନ୍ ବୋଲେ ଆପଣକେ 37,950 ଟଙ୍କା ଆପଣକେ ମିଳିପାରବା। ଆଉ ବି ଫାର୍ମ ଯେନ୍ଟାକି ରହୁଛେ ପାର୍ଟଟେ, ସେଇଟା ଯଦି ପଢ଼ୁଛନ୍ ବୋଲେ ବି 35,000 ଟଙ୍କା ଇନେ ପାଇପାରବେ। ଆଉ BSc nursing ଯଦି କରୁଛନ୍ ବୋଲେ ସେ ଜାଗାରେ 19,450 ଟଙ୍କା ଗୋଟେ ଆପଣକେ ଦିଆଯାଉଛେ। ଆଉ ପୋଷ୍ଟ ବେସିକ୍ ନର୍ସିଂ ଯଦି କରୁଛନ୍ ବୋଲେ 14,650 ଟଙ୍କା ଏଇଟା ପାଇପାରିବେ ଆଜ୍ଞା। ମନେ ରଖୁନ୍, ଇନେ ଯେତ୍କି ନାଇଁ ଲେଖା ହେଇଛି PDFରେ, ଇ PDFଟା ମୁଇଁ ଆମ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଯାଇକି ଦେଖିଦେଇ ପାରବେ। ତ ଏଇ ହିସାବେ ପଇସା ମାନେ ଦିଆଯିବ ଆଜ୍ଞା। DMLT ଯେନ୍ଟାକି କରୁଛନ୍ ବୋଲେ 18,000 ପାଇବେ। DMRT ଯଦି କରୁଛନ୍ ବୋଲେ ସେନେ ବି ଆପଣ 18,000 ଟଙ୍କା ଆପଣଙ୍କର ଛୁଆକେ ଦିଆଯିବ ଆଜ୍ଞା। ଆର୍ ବି ଲେଖା ହେଇଛି ଦେଖୁନ୍, GNM ଯଦି ଆମେ କହୁଛୁ, GNM ଯଦି କରୁଛନ୍ ବୋଲେ ସେ ଜାଗାରେ ଆପଣକେ ମିଲୁଛେ 36,000 ଟଙ୍କା, 3 ବର୍ଷର ଯେନ୍ କରିଛନ୍ ସେମାନକେ ମିଲବା। ANM ଯଦି କରୁଛନ୍ 2 ଇୟର୍ସର ବୋଲେ ଆପଣକେ ଯାଉଛେ 68,000 ଟଙ୍କା। ଦେଖୁନ୍, 68,000 ଟଙ୍କା ଇନେ ANM ଯଦି କରୁଛନ୍ ବୋଲେ। ଆଉ OPTH assistant ଯଦି କରୁଛନ୍ 2 ଇୟର୍ସର ବୋଲେ ଆପଣକେ 18,000 ଟଙ୍କା। ଆଉ ତାପରେ D pharmacy ଯଦି କରୁଛନ୍ ବୋଲେ 18,000 ଟଙ୍କା ଏଇ ଜାଗାରେ ପଇସା ପାଇବେ ଆଜ୍ଞା। ଆର୍ ବି ଇନେ ଲେଖା ହେଇଛେ ଦେଖୁନ୍, କାହିଁ ଗଲା, ହଁ, ଏଇଟା ଅଛେ MS, ତାପରେ MD ଇ ଯଦି କରୁଛନ୍ ବୋଲେ ଆପଣ 58,000 ଟଙ୍କା 800 ମିଲବା। MSc nursing ଯଦି କରୁଛନ୍ ବୋଲେ 2 ବର୍ଷର 21,150 ଟଙ୍କା ଅଛେ। ଫିଜିକାଲ ନର୍ସିଂ ଯଦି କରୁଛନ୍ ବୋଲେ ଆପଣ 58,800 ଅଛେ। MSc pharmacy ଯଦି କରୁଛନ୍ ବୋଲେ ଏନେ 54,000 ଟଙ୍କା ଆପଣ ଏନେ ପଇସା ମିଲବା ଆଜ୍ଞା। ତ ଏଇ ହିସାବେ ବହୁତ ପ୍ରକାର ଅଛେ। ଆର୍ ବି ଲେଖା ଅଛି ଦେଖୁନ୍, BAMS 4 ଯେନ୍ଟା ରହୁଛେ ଆପଣଙ୍କର 9,500 ଟଙ୍କା ଇନେ ପାଇବେ। ତାପରେ BHMS 4 ଇୟର୍ସର ଅଛେ ବୋଲେ 9,500 ଟଙ୍କା ପାଇବେ। ତାପରେ BTech engineering ଯଦି କରୁଛନ୍ ବୋଲେ 60,000 ଟଙ୍କା ଇନେ ପାଇବେ ଆଜ୍ଞା। ଦେଖୁନ୍, 60,000 ଟଙ୍କା ଲେଖା ହେଇଛେ। ଆଉ B.Art ବି ପ୍ଲାନ୍ ଯଦି କରୁଛନ୍ ବୋଲେ ସେନେ ବି ଆପଣକେ 60,000 ଟଙ୍କା ଇନେ ଆପଣକେ ଦିଆଯାଉଛେ। ଏମ୍.ଟେକ୍ ଇଞ୍ଜିନିୟରିଂ କରୁଛନ୍ ବୋଲେ 66,000। ଆଉ ଗୋଟେ ରହିଲା କାଣା ବୋଲସନ୍ ଏଟା, ବିବିଏ। ବିବିଏ ଯଦି କରୁଛନ୍ ବୋଲେ 30,000 ଟଙ୍କା ମିଲବା। ଆଉ ବିସିଏ ଯଦି କରୁଛନ୍ ବୋଲେ 30,000। ଏମବିଏ ଯଦି କରୁଛନ୍ ବୋଲେ 65,000। ଏମସିଏ ଯଦି କରୁଛନ୍ ବୋଲେ ଆପଣକେ 40,000 ଟଙ୍କା। ଡିପ୍ଲୋମା ଯଦି କରୁଛନ୍ ବୋଲେ 26,500। ଆଇଟିଆଇ ଆଇଟିସି ଯଦି କରୁଛନ୍ ବୋଲେ 5,000 ଟଙ୍କା ମିଲବା। ବି ଟେକ୍ ଯଦି କରୁଛନ୍ ବୋଲେ 60,575 ପାଇବେ। ବିଭିଏସସି ଏଏଚ୍ ଯଦି କରୁଛନ୍ ବୋଲେ 77,000 ଟଙ୍କା, 77,895 ଟଙ୍କା। ବିଏସସି ଏଗ୍ରିକଲଚର ଯଦି କରୁଛନ୍ ବୋଲେ ଆପଣକେ 60,575। ବିଏସସି ହର୍ଟିକଲଚର କରୁଛନ୍ ବୋଲେ ସେନେ ଅଛେ 60,575। ବିଏସସି ହର୍ସ ଫରେଷ୍ଟ୍ରି ଯଦି କରୁଛନ୍ ବୋଲେ ଆପଣକେ 60,575। ବି ଫିସରୀ ଯଦି କରୁଛନ୍ ବୋଲେ 60,575। ଏମ୍ ଟେକ୍ ଯଦି କରୁଛନ୍ ବୋଲେ 35,835 ଟଙ୍କା ମିଲବା। ଆରୁ ଏମସି ଯଦି କରୁଛନ୍ ବୋଲେ 35,835 ଟଙ୍କା ଗୋଟେ ଏଇଟା ମିଲବା ଆଜ୍ଞା। ଏମଭିଏସସି ଯଦି କରୁଛନ୍ ବୋଲେ ଆପଣକେ 35,835 ମିଲବା। ବିଏସସି ଯଦି କରୁଛନ୍ ବୋଲେ 25,975। ଏଗ୍ରିକଲଚର କରୁଛନ୍ ବୋଲେ ଆପଣ 11,670 ଟଙ୍କା। ବିପିଟି, ବିଓଟି, ବିଓ ଯଦି କରୁଛନ୍ ବୋଲେ 33,000 ଆପଣକେ ମିଲବା ଆଜ୍ଞା। ତାପରେ ଗଲା ଆଉ ଗୋଟେ ରହୁଛି ଆପଣଙ୍କର ଯେନ୍ଟାକି ବିଏମଏଲଟି, ବିଏମଆରଟି, ବିଓଟିଟି, ବିଏଟି, ବିଟା ଯଦି କରୁଛନ୍ ବୋଲେ ଆପଣକେ କେତେ ମିଲୁଛେ ଏଇ ଜାଗାରେ? ଆପଣକେ 25,000 ଟଙ୍କା ଏନେ ପାଇବେ। ତାପରେ ଓପିଟି, ଡିଆରଟିଟି କୋର୍ସ, ସିସିଏଲଟି ଯଦି କରୁଛନ୍ ବୋଲେ ଆପଣକେ ମିଲବା 18,000 ଟଙ୍କା। ଆଉ ଗୋଟେ ରହୁଛି ଦେଖୁନ୍ ଆପଣଙ୍କର କଟ୍, ସିଡିଟି, ସିଏନସି, ସିଆରଟି, ପିଏଚଟିଟି ଯେନ୍ କରୁଛନ୍ ବୋଲେ 10,500 ଟଙ୍କା ଏଇଟା ମିଲବା ଆଜ୍ଞା। ତ ଏଇଟା ଆପଣ କେନେ ଆବେଦନ କରିପାରିବେ? ଆପଣ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ଅଫିସିଆଲି ୱେବସାଇଟ୍ରେ ଆପଣ ଡାଇରେକ୍ଟ ଯାଇକରି ଆବେଦନ କରିପାରିବେ। ତ କେତେ ତାରିଖ ଲାଷ୍ଟ ଡେଟ୍ ଅଛେ? ଆମର ଲାଷ୍ଟ ଡେଟ୍ ଅଛି ଡିସେମ୍ବର 20 ତାରିଖ ଲାଷ୍ଟ ଡେଟ୍ ଅଛେ। ଆର୍ ଏଇ ସମୟ ଭିତରେ ଆପଣମାନେ ଯଦି ଆବେଦନ କରବାର ଅଛେ ବୋଲେ ଆବେଦନ କରିଦିଅନ୍, କାଁ ଯେ ଡିସେମ୍ବର 20 ପରେ ଆର୍ ଏଇ ପୋର୍ଟାଲଟା ବନ୍ଦ ହେଇଯିବା। ତ ସେଥିଲାଗି ସମୟ ଥିବା ଆଗରୁ ଆପଣମାନେ ଏଇଟା ଆବେଦନ କରିଦେଲେ ବନେ ହେବା ଆଜ୍ଞା। ହଁ, ଆଉ ଗୋଟେ କଥା ମନେ ରଖିଥାନ୍, ଯେତେବେଲେ ଆପଣମାନେ ଆବେଦନ କରୁଛନ୍, ମିନିମମ୍ ଆପଣ ଯେନ୍ ଖାତାଟା ଦେବେ ସେ ଖାତାଟା ଡିବିଟି ଆକ୍ଟିଭ୍ ଥିବା କଥା। ଡିବିଟି ଯଦି ଆକ୍ଟିଭ୍ ନାଇଁ ନା, ଆପଣ ଯେନ୍ ଛୁଆର ଆଧାର କାର୍ଡ଼ ଦଉଛନ୍ ଖାତାଟା, ବ୍ୟାଙ୍କ ପାସବୁକ୍, ଡିବିଟିରେ ପଇସା ଆସବା। ତ ସେଥିଲାଗି ଆପଣକେ ଡିବିଟିଟା ଆକ୍ଟିଭ୍ କରବା ପଡ଼ବା। ଆଉ ବିନା ଡିବିଟିରେ ଆପଣଙ୍କର ଟୋଟାଲ୍ ଆକାଉଣ୍ଟରେ ପଇସା ନାଇଁ ଆସେ, ଲାଷ୍ଟକେ ଆପଣମାନେ ହଇରାଣ ପଡ଼ିଯିବେ। ତ ସବୁବେଲେ ଚେଷ୍ଟା କରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଡିବିଟି ଆକ୍ଟିଭ୍ ଥିବା କଥା, ନହେଲେ ଆପଣମାନେ ହଇରାଣରେ ପଡ଼ବା। ଏଇ କଥା ଗୋଟେ ମନେ ରଖିଥନ୍। ଆଉ ଗୋଟେ କଥା ମନେ ରଖିଥନ୍, ଆପଣଙ୍କର ପରିବାରରେ ମିନିମମ୍ ହେଉଛି ସିଏମ୍ କିଷାନ ପଇସା ପାଉଥିବା କଥା, ନହେଲେ ଆପଣମାନଙ୍କର ଟୋଟାଲ୍ ନେଇ ଆସେ ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥନ୍। ଏବେ ଆପଣଙ୍କର ପ୍ରଶ୍ନ ଉଠବା ଯେ ଆମେ କେନ୍ତା କରି କେତେ ଦିନ ଭିତରେ ପଇସା ମିଲବା? ପଇସା କେତେ ଦିନରେ ମିଲବା, ଗଭର୍ଣ୍ଣମେଣ୍ଟର କଥା କିଛି କହି ନାଇଁ ହୁଏ, କାଁ ଯେ ତାର କୌଣସି ଗ୍ୟାରେଣ୍ଟି ଡେଟ୍ କହି ନାଇଁ ହୁଏ। ହୁଏତ ଆପଣକେ 2 ମାସରେ ବି ମିଳିପାରେ, 5 ମାସ ବି ଲାଗିପାରେ କି 6 ମାସ ବି ଲାଗିପାରେ। ଇନର କୌଣସି ଗ୍ୟାରେଣ୍ଟି ଆମେ କହି ନାଇଁ ପାରୁ, କାଁ ଯେ ସରକାର ଯେନ୍ ଦିନ ଆରମ୍ଭ ଆସିଲା ସେଦିନ ପୁରା ଏଇ ଭଳିଆ ସମସ୍ୟା ମନ ଖଡ଼ା ହେଇଛେ, ତ କାଁ ବୋଲି କହିପାରମା? ତ ଆବେଦନ ଯେତେବେଲେ ଯେନ୍ଟା ହଉଛେ ବୋଲେ ସେ ହିସାବରେ ଆପଣ ଆବେଦନ କରିଦେଇଥନ୍। ଆଉ ଏ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସମସ୍ତେ ଜାଣିପାରିବେ।